ବିପୁଳ ଜନସମାଗମ ମଧ୍ୟରେ ରାଇରଙ୍ଗପୁରରେ ପ୍ରସିଦ୍ଧ 36ତମ ରଥଯାତ୍ରାର ପହଣ୍ଡି ଛେରା ପହଁରା ପରେ ପ୍ରଥମ ଦିବସ ରଥଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହୋଇଛି। ପ୍ରଥମ ଦିବସରେ ମନ୍ଦିରରେ ପ୍ରାତଃ ଅବକାଶରେ ସକାଳ 4ଟା 50ରେ ମଙ୍ଗଳ ଆରତୀ, ମାଝଣା ଅବକାଶ, ଦ୍ୱାରପାଳ ପୂଜା, ସୂର୍ଯ୍ୟଭୋଗ, ମଙ୍ଗଳାରୋପଣ, ପୂର୍ବାହ୍ନ 10ଟା ସମୟରେ ରଥ ପ୍ରତିଷ୍ଠା, 12ଟାରେ ତିନି ଜୀଉଙ୍କ ଭିଡ଼ାଭିଡ଼ି ପହଣ୍ଡି ବେଶ, ସେନାପଟା ଲାଗି ହୋଇଥିଲେ। ପରେ ପରେ ରଥାଭିମୁଖେ ଚତୁର୍ଦ୍ଧାମୂର୍ତ୍ତି ଧାଡ଼ି ପହଣ୍ଡି ହୋଇ ରଥରେ ଆସୀନ ହୋଇଥିଲେ। ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ର ଏବଂ ସାଥୀ ପୂଜକଙ୍କ ସହିତ ସମସ୍ତ ନୀତିକାନ୍ତି ପୂଜା ସମାପନ ହୋଇଥିଲା। ଅପରାହ୍ନ 5ଟା 30ରେ ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ ପଟୁଆରେ ଲୋକମାନଙ୍କ ଗହଣରେ ଘଣ୍ଟବାଦ୍ୟ ସହିତ ଆସି ଆରତି କରିବା ପରେ ପାରମ୍ପରିକ ଛେରାପହଁରା ନୀତି ସମ୍ପନ୍ନ କରିଥିଲେ। ପରେ କ୍ଷୀରତଣ୍ଡୁଳ ବଳିଦାନ ପରେ ରଥରେ ଅଶ୍ୱ ସାରଥୀ ଯୋଚାଯିବା ପରେ ଡାହୁକ କୃଷ୍ଣବିହାରୀ ମହାନ୍ତିଙ୍କ ସୁପରିଚାଳନାରେ ରଥ ଚାଳନା ଆରମ୍ଭ ହୋଇଥିଲା। ବହୁ ବିଳମ୍ବରେ ସନ୍ଧ୍ୟା 6ଟାରେ ରଥଟଣା ଆରମ୍ଭ ହୋଇ 7ଟା 10ରେ ସ୍ଥାନୀୟ ନିଶାମଣି ଲଜ୍ ସମ୍ମୁଖରେ ପହଞ୍ଚିଥିଲା। ବରିଷ୍ଠ ରଥ ମହାରଣା ରାମଚନ୍ଦ୍ର ମହାରଣାଙ୍କ ନେତୃତ୍ୱରେ ସେବାୟତମାନେ ସହଯୋଗ କରିଥିଲେ। ରଥଟଣା ସମୟରେ ବାମନଘାଟି ଉପଜିଲ୍ଲାପାଳ ସରୋଜ କୁମାର ଦାସ, ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ଟାଉନ ଥାନା ଅଧିକାରୀ ସ୍ୱର୍ଣ୍ଣଲତା ମିଞ୍ଜ, ପୌରପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଧର୍ମେନ୍ଦ୍ର ଶତପଥୀଙ୍କ ସମେତ ବହୁ ପ୍ରଶାସନିକ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ସେହିପରି ଜାମ୍ମୁ ଏବଂ କାଶ୍ମୀରର ପୂର୍ବତନ ବାଚସ୍ପତି ଏବଂ ଉପମୁଖ୍ୟମନ୍ତ୍ରୀ କବିନ୍ଦର ଗୁପ୍ତା, ଲୋକସଭା ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ବିଷ୍ଣୁ ଦାସ ପ୍ରମୁଖ ରଥ ଉପରେ ଜଗନ୍ନାଥଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ଜିଲ୍ଲା ସଭାପତି କାନ୍ଦ୍ରା ସୋରେନ, ରାଜ୍ୟ ସମ୍ପାଦକ ନବୀନ ରାମ, ସଞ୍ଜୀବ ମହାନ୍ତି, ବରୁଣ ଦେ, ମନୋଜ ଦାସ, ସରୋଜ ମହାନ୍ତ, ବିଜେଡି ସଦର ସଭାପତି କାଶୀନାଥ ହେମ୍ବ୍ରମ, ଦୀପ୍ତିମାନ ବଳ, ଅଶୋକ କୁମାର ଅଗ୍ରୱାଲ, ରତିକାନ୍ତ ପରୀକ୍ଷା ତଥା ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଆଧ୍ୟାତ୍ମିକ ସଂଗଠନ ଲୋକେ ତଥା ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହି 2 ଦିନ ପହଣ୍ଡି ଏବଂ ରଥଟଣା ସମୟରେ ସଚିକାନ୍ତ କର, ଲଳିତ ମହାନ୍ତ, ନିଗମାନନ୍ଦ ପଟ୍ଟନାୟକ, ରଞ୍ଜନ କୁମାର ନନ୍ଦ, ପୁଷ୍ପାଞ୍ଜଳି ତ୍ରିପାଠୀ, ପୁଷ୍ପଲତା ମହାନ୍ତି, ବିଜୟ କୁମାର ରାମ, ଡକ୍ଟର ଦିଗମ୍ବର ଗିରି, ଡକ୍ଟର ତନ୍ମୟୀ ରଥ, ତିମିରଞ୍ଜନ ପଣ୍ଡା, ଭୀମଚରଣ ପାତ୍ର ପ୍ରମୁଖ ଧାରା ବିବରଣୀ ପ୍ରଦାନ କରିଥିଲେ। ରଥଯାତ୍ରା ବେଳେ ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ ରଥଟଣା ସମୟରେ ଇନ୍ସପେକ୍ଟର, ଏସ୍ଆଇ, ହାବିଲଦାର, କନେଷ୍ଟବଳ, ମହିଳା କନେଷ୍ଟବଳ, ଗୃହରକ୍ଷୀ, ଏପିଆର୍ ଫୋର୍ସ ମୁତୟନ ହୋଇଥିଲେ। ଏଥିସହ ରାଇରଙ୍ଗପୁର କଲେଜ ଏବଂ ମହିଳା ମହାବିଦ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟ, ଏନ୍ସିସି, ରେଡ୍କ୍ରସ୍, ଏନ୍ଏସ୍ଏସ୍ର ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ଭାବେ ଉଲ୍ଲେଖନୀୟ ସେବା ଯୋଗାଇଥିଲେ। ସହରରେ ପ୍ରବଳ ଜନସମାଗମ ହୋଇଥିବାରୁ ବିଭିନ୍ନ ଛକ, ସମ୍ବେଦନଶୀଳ ସ୍ଥାନ, କଚେରୀ ପଡ଼ିଆରେ ପୋଲିସ ମୁତୟନ ସାଙ୍ଗକୁ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଇଥିଲା। ଆମ୍ବୁଲାନ୍ସ ତଥା ଅଗ୍ନିଶମ ବିଭାଗ ଗାଡ଼ି ରଥଯାତ୍ରା ବେଳେ ସଙ୍ଗରେ ରହିଥିଲା। ବଡ଼ଦାଣ୍ଡ ଦୁଇ ପାର୍ଶ୍ୱ ଏଲ୍ଇଡି ଲାଇଟ୍ ଏବଂ ଚେନ୍ ଲାଇଟ୍ରେ ଝଲସି ଉଠିଛି। ହଜାର ହଜାର ଲୋକଙ୍କ ସମାଗମରେ ସହର ଉତ୍ସବମୁଖର ହୋଇଉଠିଛି। ଏଠାକୁ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ବିହାର ତଥା ବେଙ୍ଗଲରୁ ବହୁ ଭକ୍ତ ଆବେଗ ସହକାରେ ପ୍ରଭୁ ଦର୍ଶନ ପାଇଁ ବହୁ ଦୂର ଛୁଟି ଆସିଥିଲେ। ନିଶାମଣି ଲଜଠାରୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ରଥଯାତ୍ରାର ଦ୍ୱିତୀୟ ତଥା ଅନ୍ତିମ ଦିବସରେ କେବଳ ମହିଳାମାନଙ୍କ ଦ୍ୱାରା ରଥଟଣା ହୋଇ ମାଉସୀମା ମନ୍ଦିରକୁ ପହଞ୍ଚିବା ପରେ ସନ୍ଧ୍ୟାରେ ଧାଡ଼ି ପହଣ୍ଡି ହୋଇ ତିନି ଠାକୁର ମାଉସୀମା ମନ୍ଦିରର ଆଡ଼ପ ମଣ୍ଡପରେ ବିଜେ ହୋଇଥିଲେ। ରାଇରଙ୍ଗପୁରରୁ ନିଗମାନନ୍ଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।